ଯେଉଁ ଆମର ଜଗନ୍ନାଥ ସାଗର ପଞ୍ଚାନନ ମନ୍ଦିରର ସାଇଡ଼୍ରେ ଯେଉଁ ଏଲ୍ ସେପ୍ର ଗୋଟେ ପାର୍କଟେ ପ୍ଲାନିଂ ହେଇଥିଲା, ଆଉ ସେଇଟା ଆମର ହାଲର ଯେଉଁ ପଇସା ଆସିଥିଲା, ଫଣ୍ଡସ୍ ଆସିଥିଲା, ସେଇ ଭିତରୁ ଯେଉଁ ଏଇ ବର୍ଷ ପାଇଁ, ଯେଉଁ ସେ ଆର୍ଥିକ ବର୍ଷ ପାଇଁ ଯେଉଁ ପଇସା ଦେଇଛନ୍ତି 1 କ୍ରୋର୍, ତା ସହିତ କିଛି ପଇସା ଆଡ଼୍ କରିକି ଗଭର୍ଣ୍ଣମେଣ୍ଟରୁ ଆମେ 1.6 କ୍ରୋର୍ର ଗୋଟେ ପ୍ରୋଜେକ୍ଟ ପ୍ଲାନ୍ କରିଥିଲେ, ଯେଉଁଟାକି ଏପ୍ରୁଭ୍ ହେଇକି ଆସିଛି ଆଉ ମାନ୍ୟବର ଜିଲ୍ଲାପାଳ ବି ତା'ର ତଦାରଖ କରୁଛନ୍ତି। ତ ସେଇଟା ଆମେ ଯେଉଁ ଏଲ୍ ସେପ୍ର ପାର୍କ ଅଛି, ସେଠି ସେମାନେ ଜୟପୁର ସିଟିଜେନ୍ କମିଟି ତରଫରୁ ଆସିଥିଲେ କି ସେ ଯେଉଁ ଏଲ୍ ପାର୍ଟର ଯେଉଁ ମାନେ ଯେଉଁ ହରିଜେଣ୍ଟାଲ ପାର୍ଟ ଯେଉଁଟା ରହୁଛି ଆମର ଯେଉଁ ପଞ୍ଚାନନ ମନ୍ଦିରକୁ ଲାଗିକି, ସେଇଟା ଗୋଟେ ଏନକ୍ରୋଚ୍ ଲ୍ୟାଣ୍ଡ ଅଛି, ଏନକ୍ରୋଚମେଣ୍ଟ ହେଇଥିଲା ଆଉ ମାଟି ଇଲିଗାଲି ମାଟି ଡମ୍ପିଂ କରାଯାଇଥିଲା। ତ ତାକୁ ରିମୁଭ୍ କରିବା ପାଇଁ ସେମାନେ କହୁଛନ୍ତି। ତ ଆମେ ତାଙ୍କୁ କହିଲୁ କି ସେ ଯେଉଁ ଏଷ୍ଟିମେଟ୍ ଡିଜାଇନ୍ ଅଛି, ତ ଏଲ୍ ସେପ୍ର ଅଛି, ତାର ଉପରେ ସେ କହୁଛନ୍ତି କି ସେଇ ଜାଗାରେ କ୍ୟାଫେ ନ କରିବା ପାଇଁ। ତାର ଉପରେ ଆମେ ତର୍ଜମା କରିବୁ, ଯାହା ବି ମାନେ ହେବା କଥା ନିୟମ ଅନୁଯାୟୀ ଆମେ କରିବୁ ସେଇଟା।
ବର୍ତ୍ତମାନ ସେ ଯଦି ଯେଉଁ ମାଟି ପଡ଼ିଲା, ମାଟି ପଡ଼ିବା ପରେ ସେ କନଷ୍ଟ୍ରକ୍ସନ୍ ବର୍ତ୍ତମାନ କିଏ କରୁଛି? ଯଦି କନଷ୍ଟ୍ରକ୍ସନ୍ ହେଲା ପରେ ସେ କାହା କାମରେ ଆସିବ?
ନାଇଁ, ସେଇଟା ଆପଣ ଦେଖନ୍ତୁ, ସେତେବେଳେ ଯାହା ହେଇଥିଲା ଅଲଗା କଥା, ବଟ୍ ଏବେ ଆମେ ଯେଉଁ ମାନେ ସେ ଯେଉଁ ପୋର୍ସନଟା ଅଛି ଏଲ୍ ସେପ୍ର, ଯେଉଁ ପଞ୍ଚାନନ ମନ୍ଦିରକୁ ଲାଗିକି, ସେଇ ଜାଗାରେ ଆମେ ଗୋଟେ କ୍ୟାଫେ ହେବ, lake view cafe cum park ହେବ। ଭଲ କିଛି ବହୁତ ସାରା ଜିନିଷ, ଏମ୍ଫି ଥିଏଟର ଅଛି, କ୍ୟାଫେ ଥାଇ ସେପ୍ର ଗୋଟେ କ୍ୟାଫେ ଅଛି, ଚେୟାର ଟେବୁଲ୍ ପଡ଼ିବ, ଲୋକମାନେ ଆସିକି ତାଙ୍କ ମନୋରଞ୍ଜନ ବି ହେବ, ସାଗରର ଭ୍ୟୁ ବି ଅଛି। ଆଉ ଆପଣ ଦେଖିବେ ଭଲ ମାନେ ସେ ଯାହା ବି ସେଠି ଯେଉଁ ଫୁଡ଼୍ ମିଳୁଛି, ସେଇଟାକୁ ଆମେ ଆଉ ସେଠି ସବୁ କିଛି ମିଳିବ। ଆଉ ସେ ଆଗକୁ ଏମ୍ଫି ଥିଏଟର ପରେ ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ ଯେଉଁ ଆମର ଗୋଟେ 100 ମିଟର ଅଛି, ସେଠି ଆମର ଏକ୍ସରସାଇଜ୍ ଇକ୍ୱିପମେଣ୍ଟ, ପ୍ଲେ ଇକ୍ୱିପମେଣ୍ଟ ଅଛି, ସିଟିଂ ଆରେଞ୍ଜମେଣ୍ଟ, ଭଲ ଲାଇଟିଂ ଆରେଞ୍ଜମେଣ୍ଟ, ପ୍ଲାଣ୍ଟେସନ୍ ସବୁ ପ୍ଲାନିଂରେ ଅଛି, ଭଲ ଡିଜାଇନରେ କରିକି କରାଯାଉଛି।
ନାଇଁ ସାର୍, ଏବେ କଥା ହେଲା ମାଟି ପଡ଼ିଲା ପରେ ବର୍ତ୍ତମାନ ଯେଉଁ ନିର୍ମାଣ କରୁଛି, ସେ ନିର୍ମାଣ କରାହେଉଛି, ସେ ନିର୍ମାଣଟା କାହା କାମରେ ଆସିବ? ଆଉ ସେଥିରେ ବ୍ୟକ୍ତିଗତ ମାଲିକାନା କିଛି ରହିବ କି? ବ୍ୟକ୍ତିଗତ ଲୋକଙ୍କର ମାନେ ଇଣ୍ଡିଭିଜୁଆଲର କିଛି ତା ଉପରେ ଏନକ୍ରୋଚମେଣ୍ଟ ରହିବ କି?
କେଉଁ ବି ଇଣ୍ଡିଭିଜୁଆଲର ହେବ ନା, ଏଇଟା କମ୍ପ୍ଲିଟଲି ପବ୍ଲିକ୍ ପ୍ରପର୍ଟି। ମ୍ୟୁନିସିପାଲିଟି ତାକୁ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେ ଆଗରୁ ଯାହା ବି ଥିଲା, ବଟ୍ ବର୍ତ୍ତମାନ it has been taken over municipality ହାତରେ ଆଉ ମାଲିକାନା ମ୍ୟୁନିସିପାଲିଟିର ହିଁ ରହିବ ଆଉ ତାକୁ ମେଣ୍ଟେନାନ୍ସ ପାଇଁ ମାନେ ସେତେବେଳକୁ ଟାଇମ୍ ଦେଖିକି ଦିଆଯିବ କାହାକୁ।
ଓକେ।